ଖୁବ୍ ଶୀଘ୍ର ଭାରତୀୟ ସେନା ହାତକୁ ଆସିବ ଶକ୍ତିଶାଳୀ air defence system S-400 Triumph। ଚୁକ୍ତି ଅନୁସାରେ ରୁଷରୁ ଭାରତକୁ ଏହାର ଯୋଗାଣ ଆରମ୍ଭ ହୋଇସାରିଛି। ଏନେଇ ଦୁବାଇରେ ଅନୁଷ୍ଠିତ ଏରୋସ୍ପେସ୍ ଶୋରେ ସୂଚନା ଦେଇଛନ୍ତି ରୁଷୀୟ ମିଲିଟାରୀ କୋଅପରେସନ୍ ଏଜେନ୍ସି ମୁଖ୍ୟ ଡିମିଟ୍ରି ସୁଗାୟେଭ। S-400 ରୁଷର ସବୁଠୁ ଆଧୁନିକ ଏବଂ ଶକ୍ତିଶାଳୀ long range support surface to air missile system। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଏହାର ଯନ୍ତ୍ରାଂଶ ଏବଂ ଉପକରଣ ଭାରତରେ ପହଞ୍ଚିଲେ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ମୁତୟନ ହେବ ବୋଲି ସୂଚନା ମିଳିଛି। ଉଭୟ ପାକିସ୍ତାନ ଏବଂ ଚୀନକୁ ଦୃଷ୍ଟିରେ ରଖି ଏହାକୁ ମୁତୟନ କରାଯିବ। ସମୁଦ୍ର ଏବଂ ଆକାଶ ପଥରେ ଏହି ଯନ୍ତ୍ରାଂଶ ଏବଂ ଉପକରଣଗୁଡ଼ିକ ଦେଶକୁ ଆସିବା ଆରମ୍ଭ ହୋଇସାରିଛି। ଶତ୍ରୁ ପକ୍ଷର ବିମାନ, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଭାରତୀୟ ସୀମାରେ ପ୍ରବେଶ କଲେ ଏହି ଏୟାର ଡିଫେନ୍ସ ସିଷ୍ଟମ ତାହାକୁ ଚିହ୍ନଟ କରି 400 କିଲୋମିଟର ଦୂରରୁ ଧ୍ୱଂସ କରିପାରିବ। ଏହା ଏକାଥରକେ ଏକାଧିକ ଟାର୍ଗେଟକୁ ଚିହ୍ନଟ କରି ଉପଯୁକ୍ତ ମିସାଇଲ୍ ଦ୍ୱାରା ଆକ୍ରମଣ କରିପାରିବ। 2018 ଅକ୍ଟୋବରରେ ପାଞ୍ଚଟି S-400 ପ୍ରଣାଳୀ କିଣିବା ପାଇଁ ରୁଷ ସହ 500 କୋଟି ଡଲାରର ଚୁକ୍ତି କରିଥିଲା ଭାରତ।